କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୁଣି ଜଣକୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ ରାଜପୁର ଗାଁର ଅଭୟ ରାଉତଙ୍କୁ କୁମ୍ଭୀର ଟାଣି ନେଇଛି। ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। 2 ମାସ ମଧ୍ୟରେ 4 ଜଣଙ୍କୁ କୁମ୍ଭୀର ନେଇଛି। ଅଞ୍ଚଳରେ କୁମ୍ଭୀର ଆତଙ୍କ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ ତରଫରୁ ଉପଯୁକ୍ତ ବ୍ୟବସ୍ଥା କରାଯାଇନଥିବାରୁ ଲୋକେ ଏକଥା ଅଭିଯୋଗ ବି କରିଛନ୍ତି। ବାରମ୍ବାର କୁମ୍ଭୀର ଆକ୍ରମଣ କରୁଥିବାରୁ ନଈକୂଳିଆ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରଶ୍ମିକାନ୍ତ ମହାନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ରଶ୍ମିକାନ୍ତ, ଅନେକ ସମୟରେ ଦେଖିବାକୁ ମିଳିଛି କି କୁମ୍ଭୀର ଆକ୍ରମଣରେ ଅନେକ ଲୋକଙ୍କ ଜୀବନ ଗଲାଣି। ୟା ଭିତରେ ଆଜି ମଧ୍ୟ ଜଣକୁ କୁମ୍ଭୀର ଟାଣି ନେଇଥିବା କଥା କୁହାଯାଉଛି। କେତେବେଳେ ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଛି, ବର୍ତ୍ତମାନର ଅପଡେଟ୍ କ'ଣ?
ହଁ ବିଜୟଲକ୍ଷ୍ମୀ, ଦେଖିବା ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ କୁମ୍ଭୀରମାନଙ୍କର ଆତଙ୍କ ଖେଳିଯାଇଛି। ସମସ୍ତେ ଲୋକ, ନଦୀକୂଳିଆ ଲୋକମାନେ ଭୟଭୀତ ଅଛନ୍ତି। ବର୍ତ୍ତମାନ 2 ମାସ ଭିତରେ ପାଞ୍ଚ ପାଞ୍ଚଟା, 3 ମାସ ଭିତରେ ପାଞ୍ଚ ପାଞ୍ଚଟା ଜୀବନ ଲୋକ ହାରିଲେଣି। କିନ୍ତୁ ଆଜି ରାଜନଗରର ରାଜପୁର ଗାଁ, ଯେଉଁଠି ଜଣେ ଅଭୟ ରାଉତ ବୋଲି ଜଣେ ଲୋକ, ସେ ପ୍ରତ୍ୟେକ ଦିନ ସେ ତାଙ୍କର ମଇଁଷି ଚରିବା ପାଇଁ ନଦୀର ଆର ପାର୍ଶ୍ୱକୁ ପ୍ରତିଦିନ ଡିଙ୍ଗିରେ ଯାଇଥାନ୍ତି। ତାଙ୍କର ଯେହେତୁ କ୍ଷେତ କାମ କରନ୍ତି, ଡିଙ୍ଗିରେ ସେମାନେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, ଯା ଆସ କରନ୍ତି। ସେମାନେ ସେପଟରେ କ୍ଷେତ କାର୍ଯ୍ୟ ବି ମଧ୍ୟ କରନ୍ତି। ମଇଁଷି ସେମାନେ ସେପଟରେ ବି ନଦୀର ଆର ପାର୍ଶ୍ୱରେ ମଇଁଷି ବି ଅଛି। ସେମାନେ ମଇଁଷି ଚରିବା ପାଇଁ ଯେତେବେଳେ ଯାଉଛନ୍ତି, ଯାଉଥିବା ଅବସ୍ଥାରେ ଡିଙ୍ଗିରୁ ସେପଟରେ କୂଳରେ ଲାଗିବା ସମୟରେ ଜଷ୍ଟ ଓହ୍ଲେଇଲା ଭିତରେ କୁମ୍ଭୀର ଆସି ତାଙ୍କୁ ଝାମ୍ପ ମାରିଥିଲା। ତାଙ୍କ ପୁଅ ଆଉ 2 ଜଣ ବି ଯେଉଁ ନାବିକ ଥିଲେ, ନାଉରିଆ ଥିଲେ, ସେମାନେ ବି ତାଙ୍କୁ କୁମ୍ଭୀରକୁ ଆକ୍ରମଣ କରିଥିଲେ। ତା ସତ୍ତ୍ୱେ ବି କୁମ୍ଭୀର ତାଙ୍କୁ ଝାମ୍ପିକିନି ନଦୀ ଭିତରକୁ ନେଇଯାଇଥିଲା। ବର୍ତ୍ତମାନ ଅଗ୍ନିଶମ ବାହିନୀ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଦୁଇଟି ବୋଟ୍ ଖୋଜାଖୋଜି ଚାଲିଛି। ଗ୍ରାମବାସୀଙ୍କ ତରଫରୁ ମାନେ ଯେଉଁ ଡିଙ୍ଗିର ଆୟୋଜନ କରାଯାଇଛି, ଡିଙ୍ଗିର ବି ଖୋଜାଖୋଜି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କିଛି ପତ୍ତା ମିଳିପାରିନି। ଆମେ ବର୍ତ୍ତମାନ ମୁଁ କହିବି, ମୋର ଯିଏ କ୍ୟାମେରା ପର୍ସନ ଅଛନ୍ତି ତାକୁ ସେ ଏଇ ଯେଉଁ ନଦୀ ଦେଖନ୍ତୁ, ଏଇଠି ଆମେ ପ୍ରତ୍ୟେକ ଘଟଣାସ୍ଥଳରେ ଆମେ ଠିଆ ହେଇଛୁ। ଏଇ ଡିଙ୍ଗିରେ ସେ ପାର ହେଉଥିଲେ ସେପଟକୁ, ନଦୀ ପାର୍ଶ୍ୱକୁ, ସେପଟ ପାର୍ଶ୍ୱକୁ ପାର ହେଉଥିବା ସମୟରେ ଅପର ପାର୍ଶ୍ୱ ଯେଉଁ କ୍ଷେତ ଜମି ସବୁ ଅଛି, ସେ କ୍ଷେତ ଜମି ହିଁ ସେମାନଙ୍କର ପ୍ରତ୍ୟେକ ଦିନ ସେ କ୍ଷେତ ଉପରେ ସେମାନେ ନିର୍ଭର କରିଥାନ୍ତି। ପ୍ରତ୍ୟେକ ଦିନ ସେ ସେପଟକୁ ଯା ଆସ କରନ୍ତି। ତେଣୁକରି କୌଣସି ନା କାରଣ ବଶତଃ ଯେହେତୁ ବନ ବିଭାଗ ହଉ କିମ୍ବା ଲୋକମାନଙ୍କର ସଚେତନ ଅଭାବ ହଉ,
ତେବେ ରଶ୍ମିକାନ୍ତ, ଯେହେତୁ ନଦୀ ବର୍ତ୍ତମାନ ଫୁଲ ଅଛି, ପାଣି ଭର୍ତ୍ତି ଅଛି, କିଭଳି ଭାବେ ଖୋଜାଖୋଜି ଚାଲିଛି, କେଉଁମାନେ ନିୟୋଜିତ ଅଛନ୍ତି ଖୋଜାଖୋଜିରେ?
ଯେହେତୁ ଅଗ୍ନିଶମ ବାହିନୀର ଗୋଟେ ବୋଟ୍ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ବୋଟ୍ ଆଉ ଗ୍ରାମବାସୀଙ୍କର ଯେଉଁ ଅଛି ଡିଙ୍ଗି ଅଛି, ସେଇ ଡିଙ୍ଗି ସାହାଯ୍ୟରେ ଗ୍ରାମବାସୀ ଆଉ ସମସ୍ତଙ୍କ ସାହାଯ୍ୟରେ ଗ୍ରାମବାସୀ ଆଉ ଅଗ୍ନିଶମ ବାହିନୀ, ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ମିଳିମିଶି ଏଠି ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ବି ଏପର୍ଯ୍ୟନ୍ତ ମିଳିନାହିଁ।
ଧନ୍ୟବାଦ ରଶ୍ମିକାନ୍ତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମଇଁଷି ଚରାଇବା ପାଇଁ ଯାଉଥିବା ବେଳେ ଜଣକୁ କୁମ୍ଭୀର ଟାଣି ନେଇଛି। ବର୍ତ୍ତମାନ ବି ଖୋଜାଖୋଜି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ।